ସାରା ୱାର୍ଲଡରେ ଏ ସିନେମାଟିକୁ ହେଉଛି ରିଲିଜ୍ ହେବ ଏବଂ ସମସ୍ତେ ଏ ସିନେମାଟିକୁ ଗ୍ଲୋବାଲି ଦେଖିବେ, ସେଥିପାଇଁ ଭାରି ଖୁସି ଲାଗୁଛି ଏବଂ ଏ ଚଳଚ୍ଚିତ୍ରରେ ଅଭିନୟ କରିବାର ସୁଯୋଗ ମିଳିଥିବାରୁ ମୁଁ ଡାଇରେକ୍ଟର, ପ୍ରଡ୍ୟୁସର ସମସ୍ତଙ୍କୁ ହେଉଛି ଧନ୍ୟବାଦ ଦେବି। ଅନ୍ତର୍ଯ୍ୟାମୀ ଡେଫିନେଟଲି ମୁଁ କହିବି ଯେ ଗୋଟେ ବଢ଼ିଆ କନସେପ୍ଟର ଫିଲ୍ମ। ସାତଟା ଭାଷାରେ ମେକିଂ କରାଯାଉଛି। ଶିବା ସତ୍ୟମ ଯିଏ ବହୁତ ପୁରୁଣା ବନ୍ଧୁ ମୋର ଏବଂ ସିଏ ଯେତେବେଳେ କନସେପ୍ଟ ତିଆରି କଲେ, ସେବେଠୁ ମୋତେ ହେଉଛି ଶୁଣେଇଛନ୍ତି ଏବଂ ଗୀତ ଯେତେବେଳେ ତିଆରି କଲେ, ସେତେବେଳେ ମଧ୍ୟ ଗୀତ ଗୁଡ଼ିକ ମୋତେ ଶୁଣେଇଛନ୍ତି। ତେଣୁ ଡେଫିନେଟଲି ଗୀତ ସହିତ ତାର ଆକ୍ସନ୍, ତାର ସହିତ କନସେପ୍ଟ ସବୁଗୁଡ଼ାକ ହେଉଛି ଗୋଟେ ଅପର ଲେବୁଲର କଥା। ଏବିକା ସମୟରେ ଯାହା ସବୁ ସିନେମା ତିଆରି ହେଉଛି, ପୁରା ୱାର୍ଲଡକୁ ଦେଖିକି ତିଆରି କରାଯାଉଛି ଏବଂ ଚେଷ୍ଟା କରିଛନ୍ତି ପ୍ୟାନ୍ ଇଣ୍ଡିଆକୁ ରିଲିଜ୍ କରିବା ପାଇଁ ଏବଂ ସାରା ୱାର୍ଲଡରେ ଏ ସିନେମାଟିକୁ ହେଉଛି ରିଲିଜ୍ ହେବ ଏବଂ ସମସ୍ତେ ଏ ସିନେମାଟିକୁ ଗ୍ଲୋବାଲି ଦେଖିବେ, ସେଥିପାଇଁ ଭାରି ଖୁସି ଲାଗୁଛି ଏବଂ ଏ ଚଳଚ୍ଚିତ୍ରରେ ଅଭିନୟ କରିବାର ସୁଯୋଗ ମିଳିଥିବାରୁ ମୁଁ ଡାଇରେକ୍ଟର, ପ୍ରଡ୍ୟୁସର ସମସ୍ତଙ୍କୁ ହେଉଛି ଧନ୍ୟବାଦ ଦେବି। ଏ ଫିଲ୍ମଟା ବେସିକାଲି ଏବେ ସବୁ ବର୍ଗର ଅଡ଼ିଏନ୍ସ ମାନଙ୍କୁ ହେଉଛି ଟଚ୍ କରିବାର ହେଉଛି ବ୍ୟବସ୍ଥା ରହିଛି। ୟଙ୍ଗ ଅଛି, ତା ଦେହରେ ରୋମାନ୍ସ ଅଛି, ତା ଦେହରେ ଫାଇଟ୍ ଅଛି, ତାପରେ ଆ ଭିତରେ ଫ୍ରଷ୍ଟ୍ରେସନ୍ ଅଛି, ୟା ଭିତରେ ବହୁତ ଗୁଡ଼ିଏ ଡାଇମେନସନ୍ର ସିନେମା ଏଇଟା। ତେଣୁ ବହୁତ ଗୁଡ଼ିଏ ଡାଇମେନସନ୍ ଯେହେତୁ ଅଛି, ପ୍ରତ୍ୟେକ ବର୍ଗର ଦର୍ଶକମାନଙ୍କୁ ଭଲ ଲାଗେ।
ବନ୍ଧୁଗଣ, ସମୟ ହେଇଯାଇଛି ବର୍ତ୍ତମାନ ବାବୁସାନଙ୍କ ଏଣ୍ଟ୍ରିର। ପ୍ଲସ୍ ଅନୁରୋଧ କରିବା ସମସ୍ତଙ୍କୁ, ମିଡିଆ ବନ୍ଧୁମାନଙ୍କୁ, ଆମେ ପୋଜିସନ ନେଇଯିବା ଟିକେ ସେଣ୍ଟର ଷ୍ଟେଜରେ।
ଦେଖନ୍ତୁ, ଅବିକା ତ ହେଉଛି ସିନେମା ବିଷୟରେ ଚାଲିଛି, କନସେପ୍ଟ ଚାଲିଛି।
ତେଣୁ ଆମେ ସମସ୍ତଙ୍କୁ welcome କରିପାରିବା।
ତେଣୁ ଆ ଭିତରେ ମୁଁ ତାପରେ ଧୀରେ ଧୀରେ ଆମେ ହେଉଛି ଏସବୁ ବିଷୟରେ ଡିସକ୍ଲୋଜ୍ କରିବା।
Thank you, thank you, sir.
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।